ପୁଣି ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ମଝିକୁ ଗୋଟିଏ ଯାତ୍ରୀବାହୀ ବସ୍ ଏଭଳି ଭାବରେ ଧକ୍କା ଦେଇଛି ଯେ ଯାହାର ଦୃଶ୍ୟ ମଧ୍ୟ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବାସ୍ତବରେ କେତେ ଭୟଙ୍କର ଅଛି ଏଭଳି ଦୃଶ୍ୟ। ଗୁରୁବାରଠାରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ପୁରା ରିପୋର୍ଟ ହିସାବରେ 16 ନମ୍ବର ଜାତୀୟ ରାଜପଥ ହଳଦିଆ ପଦର ଓଭରବ୍ରିଜ୍ ନିକଟରେ ଗୋଟିଏ ମାଲବୋଝି ଟ୍ରକ୍ର ପଛପଟକୁ ଧକ୍କା ଦେଇଛି ସାଇ ଟ୍ରାଭେଲ୍ସ ନାମକ ଏକ ଯାତ୍ରୀବାହୀ ବସ୍। ହିଞ୍ଜିଳିକାଟୁରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏହି ମାଲବୋଝି ଟ୍ରକ୍ ଏବଂ ବ୍ରହ୍ମପୁରରୁ ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀବାହୀ ବସ୍ ହଳଦିଆ ଓଭରବ୍ରିଜ୍ ନିକଟରେ ଧକ୍କା ଦେଇଥିଲା। ଏହାପରେ ତୁରନ୍ତ ଭୟଭୀତ ହୋଇପଡ଼ିଥିଲେ ବସ୍ରେ ରହିଥିବା ଯାତ୍ରୀ। ବସ୍ର ସାମ୍ନା ପଟଟି ଛେତରା ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନି। କିନ୍ତୁ ଡ୍ରାଇଭର ଏବଂ କଣ୍ଡକ୍ଟର ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଆଉ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
वो हिंगली घाट से ऐसा आंध्रा जा रहा है गाड़ी, तो यू टर्न मार रहा है। ये छोटी गाड़ी वाला वो डिवाइडर चढ़ के आगे मार दिया। वो चार आदमी था गाड़ी में। हाँ, वो ड्राइवर को थोड़ा मार लग गए, वो पैसेंजर का हाथ थोड़ा ये हो गया। खाली गाड़ी है। हाँ, अभी हो गया, हाफ एन आवर में हो गया। हाँ, अब हमारा कुछ नहीं होगा। और ये ड्राइवर को थोड़ा इधर मार लग गया थोड़ा, वो हॉस्पिटल लेके गया पुलिस साहब आके। हाँ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।